ଟୁକୁନା ଛୁରୀରେ ଟୁକୁନାର ମୃତ୍ୟୁ। ଘଟଣା ପୂର୍ବଦିନ ଟୁକୁନା ଓ ସୁଧୀର ସାଗର ସହ ଝଗଡ଼ା ହୋଇଥିଲା। ଘଟଣା ଦିନ ଦୁଇ ଭାଇ ଟୁକୁନାକୁ ନୟାପଲ୍ଲୀ ଥାନାକୁ ଆଣୁଥିଲେ। ରାସ୍ତାରେ ଟୁକୁନା ଲୁଚାଇ ରଖିଥିବା ଛୁରୀରେ ଆକ୍ରମଣ କରିଥିଲା। ଦୁଇ ଭାଇ ପ୍ରତି ଆକ୍ରମଣ କରିଥିଲେ। ଏଥିରେ ଟୁକୁନାର ମୃତ୍ୟୁ ହୋଇଥିଲା। ଏହି ସୂଚନା ଦେଇଛନ୍ତି ଡିସିପି ଉମାଶଙ୍କର ଦାସ। ଅନ୍ୟପଟେ ଭୁବନେଶ୍ୱର ସିଆରପି ଛକରେ ଟୁକୁନା ଦାସ ହତ୍ୟାକାଣ୍ଡ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି। ପିସିଆର ଭ୍ୟାନ୍କୁ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛି ପ୍ରଶାନ୍ତ ଦାସ। ପ୍ରଶାନ୍ତ ଦାସ କଥାରେ ଅନ୍ୟମାନେ ପିସିଆର ଗାଡ଼ିକୁ ଆକ୍ରମଣ କରିଥିଲେ। ପିସିଆରରେ ଥିବା 3 କର୍ମଚାରୀ ସହ ଜଣେ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର କରିଥିଲେ। ଗାଡ଼ି କାଚ ଭାଙ୍ଗିବା ସହ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଥିବା ସୁଧୀର ଓ ସାଗରକୁ ଗାଡ଼ି ଭିତରୁ ଟାଣି ଆଣି ମାଡ଼ ମାରିଥିଲେ। ଦୁଇ ଅଭିଯୁକ୍ତଙ୍କୁ ମାଡ଼ ଓ ପିସିଆର ଭ୍ୟାନ୍ ଭଙ୍ଗାରୁଜା କରିଥିବା 15 ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ।
ଆପୋଷ ଶତ୍ରୁତା ଯୋଗୁଁ ସିଆରପିରେ ଗୋଟେ ହତ୍ୟାକାଣ୍ଡ ଘଟିଥିଲା। ଦୁଇ ଦୁର୍ବୃତ୍ତ ସେମାନେ ଆରେ ଗିରଫ ହୋଇଛନ୍ତି। ଯେଉଁମାନେ ଅପରାଧୀ ଅପରାଧ କରିଛନ୍ତି, ସେମାନେ ଗିରଫ ହୋଇଛନ୍ତି। ହତ୍ୟାକାଣ୍ଡ ଜଷ୍ଟ ଘଟିବାର ପରେ କିଛି ସେଠାରେ ଉପସ୍ଥିତ ଲୋକ ଉତ୍ତ୍ୟକ୍ତ ହୋଇ ପିସିଆର ଗାଡ଼ିକୁ ଅଟକାଇଥିଲେ। ପିସିଆର ଗାଡ଼ି ଭିତରୁ ଆକ୍ୟୁଜମାନଙ୍କୁ ଛଡ଼େଇ ନେଇକରି ତାଙ୍କ ଉପରେ ଆକ୍ରମଣ କରିଥିଲେ। ପିସିଆର ଗାଡ଼ିର କାଚ ମଧ୍ୟ ଭାଙ୍ଗି ଦେଇଥିଲେ। ଏଥିରେ ପ୍ରଶାନ୍ତ ଦାସ ନାମକ ଜନୈକ ବ୍ୟକ୍ତି ସର୍ବପ୍ରଥମେ ସିଏ ଆଗେ ପିସିଆରକୁ ଅବରୋଧ କରିଥିଲେ। ପିସିଆର ଗାଡ଼ିର ଚାବି ଛଡ଼େଇ ନେଇଥିଲେ ଏବଂ ପ୍ରତି ପିସିଆରରେ ଯେହେତୁ ଆମର 3 ଜଣ ଲେଖା ପୋଲିସ ଷ୍ଟାଫ୍ ରହୁଛି, ଲୋକ ବହୁତ ଥିଲେ, ତାଙ୍କୁ ଜବରଦସ୍ତି ସେଠାରୁ ସେ ମୁଦାଲାମାନଙ୍କୁ ଛଡ଼େଇ ନେଇଥିଲେ। ପିସିଆରରେ ଜଣେ ମହିଳା ଷ୍ଟାଫ୍ ଥିଲେ, ତାଙ୍କ ପ୍ରତି ମଧ୍ୟ ଦୁର୍ବ୍ୟବହାର କରିଥିଲେ। ଏ ସମ୍ପର୍କରେ ମଧ୍ୟ ଏକ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଯାହାକୁ ଆମେ ବିଭିନ୍ନ ଭିଡ଼ିଓ ଫୁଟେଜ୍, ଉପସ୍ଥିତ ଥିବା ଲୋକଙ୍କର ବିଭିନ୍ନ ମତାମତ, ଆମ ପିସିଆର ଷ୍ଟାଫ୍ଙ୍କ ମତାମତ, ତାଙ୍କର ତଥ୍ୟ ସଂଗ୍ରହ କଲୁ। ଗତକାଲି ରାତିରେ 4 ଜଣ, 5 ଜଣଙ୍କୁ, 4 ଜଣ ଏବଂ ପ୍ରଶାନ୍ତ ଦାସକୁ ମିଶାଇକି 5 ଜଣଙ୍କୁ ଆମେ ଅଟକ ରଖିଥିଲୁ। ଏହି 5 ଜଣ ଯାକଙ୍କୁ ଆଜି ସକାଳୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରିବ। ଯେତେବେଳେ ମୁଦାଲାମାନଙ୍କର ଯେଉଁ ରକ୍ତ ବ୍ଲିଡ଼ିଂ ହେଉଥିଲା, ଅଲରେଡ଼ି ସେ ଯେଉଁ ଭିକ୍ଟିମ୍ ଯିଏ ମରିଯାଇଥିଲେ, ତାଙ୍କର ଆକ୍ରମଣରେ ମୁଦାଲାମାନଙ୍କ ବ୍ଲିଡ଼ିଂ ହେଉଥିଲା। ସେ ବ୍ଲିଡ଼ିଂ ହେଉଥିବା ଲୋକମାନଙ୍କୁ ପୁଣି ଧରିକି ବାଡ଼େଇବା, ଏଇଟା ଠିକ୍ ବିଲକୁଲ କରିନାହାନ୍ତି। ତଦନ୍ତରୁ ଜଣାପଡ଼ିଛି, ଯେଉଁ ମୃତ ବ୍ୟକ୍ତି ଟୁକୁନା ଥିଲେ, ତାଙ୍କର ଅଭିଯୁକ୍ତ ଦୁଇ ଭାଇଙ୍କ ସହ ବାରମ୍ବାର ଆଗରୁ ଝଗଡ଼ା ହେଇଛି। ଘର ଆମ୍ନା ସାମ୍ନା ତାଙ୍କର ଘର। ୟାଙ୍କର ଗୋଟେ ପିକଅପ୍ ନେଇ ଅଛି, ପିକଅପ୍ ଉପରୁ ମଧ୍ୟ ବିଷୟରେ ଝଗଡ଼ା ହେଇଛି। ମଝିରେ ମଝିରେ ସେମାନଙ୍କୁ ପଇସା ମଧ୍ୟ ମାଗନ୍ତି। ଘଟଣା ଯେଉଁଦିନ ଘଟିଲା, ତା ପୂର୍ବଦିନ ସନ୍ଧ୍ୟାବେଳେ ମଧ୍ୟ ପାଟିତୁଣ୍ଡ ହେଇଥିଲା ତାଙ୍କ ଭିତରେ। ଯେଉଁଦିନ ଘଟଣା ଘଟିଲା, ଦୁଇ ଭାଇ ଗାଡ଼ି ଧରିକି ଯେଉଁ ଯାଇଥିଲେ, ରାସ୍ତାରେ ସିଏ ଯେଉଁ ମୃତକ ସେ ତାଙ୍କୁ ଅଟକେଇଥିଲେ ଏବଂ ଆକ୍ରମଣ କରିଥିଲେ। ତାକୁ ଏମାନେ କାବୁ କରିକି ତାକୁ ଧରିକି ପୋଲିସ ଷ୍ଟେସନକୁ ଆସୁଥିଲେ, ଯାହା ଅଭିଯୁକ୍ତମାନେ କହୁଛନ୍ତି। ଗୋଟାଏ ଛୋଟ ଛୁରୀ ଟୁକୁନା ଲୁଚେଇକି ରଖିଥିଲା ନିଜ ପ୍ୟାଣ୍ଟରେ। ସେ ଗାଡ଼ି ଭିତରେ ବସିଥିବା ବେଳେ ସେ ପ୍ୟାଣ୍ଟରୁ ଛୁରୀ ବାହାର କରି ଦୁଇ ଭାଇଙ୍କୁ ଆକ୍ରମଣ କଲା, ଯାହାପରେ ସେମାନେ ଦୁଇ ଭାଇ ତାକୁ ଧରିକି ସେ ଛୁରୀରେ ତାକୁ ଆଘାତ ଦେଲେ, ଯେଉଁଟାକି ଫାଟାଲ ଇଞ୍ଜୁରି ହେଲା ଏବଂ ସେ ମୃତ୍ୟୁବରଣ କଲେ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, କିଛି ସମୟ ତଳେ ଡିସିପି ଯାହା ସୂଚନା ଦଉଥିଲେ, ଆମେ ଦର୍ଶକ ବନ୍ଧୁମାନଙ୍କୁ ବି ଦେଖାଉଥିଲୁ। ନିହାତି ଭାବରେ ଲଗାତାର ଆମେ ଏ ସମ୍ପର୍କରେ ଆଲୋଚନା କରି ଆସୁଛେ ହେମନ୍ତ, ଯେ ଟୁକୁନା ଛୁରୀରେ ହିଁ ଟୁକୁନାର ମୃତ୍ୟୁ ହୋଇଛି ଏବଂ ଏହି ପୁରା ତମାମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ ସାହୁ, ଯାହା ଡିସିପି ସୂଚନା ଦେଇଛନ୍ତି। ହେମନ୍ତ।
ହଁ, ଦେଖନ୍ତୁ, ଯେଉଁଭଳି ଭାବରେ ଟୁକୁନା ହିଁ ପ୍ରଥମେ ଛୁରୀ ମାରିଥିଲା, ତାପରେ ଯେଉଁଭଳି ଭାବରେ ସେମାନେ ପିକଅପ୍ ଭ୍ୟାନ୍ରେ ଆସିଥିଲେ, ଆମେ ସେଇ ସିସିଟିଭି ଫୁଟେଜ୍ ମଧ୍ୟ ଦେଖାଉଛୁ। ପ୍ରାୟ 11ଟା 11 ମିନିଟ୍ରେ ସେ ଆସିଥିଲେ ସେ ଅଞ୍ଚଳକୁ, ଡେଣ୍ଟାଲ କଲୋନୀ ଦେଇକରି ସେଇ ଅଞ୍ଚଳକୁ ଆସିଥିଲେ ଓ ସେଠାରେ ତାର ମୃତ୍ୟୁ, ତାକୁ ସେଇ ଦୁଇ ଭାଇଙ୍କୁ ସେ ଆକ୍ରମଣ କରିଥିଲା, ତାଙ୍କ ଆକ୍ରମଣରେ ମରିଛି। ଏହି ଘଟଣାରେ ଯେଉଁଭଳି ଭାବରେ ଯେଉଁ ସାଧାରଣ ଲୋକେ ଉତ୍ତ୍ୟକ୍ତ ହୋଇକିରି ସେମାନଙ୍କୁ ଆକ୍ରମଣ କଲେ, ତାର ମୁଖ୍ୟ ଭୂମିକା ଥିଲେ ପ୍ରଶାନ୍ତ ଦାସ ନାମକ ଜଣେ ବ୍ୟକ୍ତି, ଯେଉଁ ଭିଜୁଆଲ ଆମେ ଦେଖାଉଛୁ। ସେଇ ପ୍ରଶାନ୍ତ ଦାସ ପିସିଆର ଗାଡ଼ିଟିକୁ ଅଟକାଇଥିଲେ। ଯେତେବେଳେ ଦୁଇ ଜଣ ଯେଉଁ ଦୁଇ ଜଣଙ୍କୁ ତାଙ୍କୁ ଟୁକୁନା ମାରିଥିଲା, ସେମାନଙ୍କର ମଧ୍ୟ ରକ୍ତସ୍ରାବ ହେଉଥିଲା। ତେବେ ଏଇ ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ, ଆଉ 12-13 ଜଣଙ୍କୁ ସେମାନେ ତାଙ୍କ ନଜରରେ ରଖିଛି। ସେମାନେ ସିସିଟିଭି ଆଧାରରେ, ଗଣମାଧ୍ୟମର ସିସିଟିଭି ଫୁଟେଜ ବା ଗଣମାଧ୍ୟମ ଫୁଟେଜର ଆଧାରରେ ସେଇ 12-13 ଜଣଙ୍କୁ ଉପରେ ନଜର ରଖିଛି। ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଯେଉଁ ଏଇ ଘଟଣାରେ ଯେଉଁ ସାଗର ଓ ସୁଧୀର ଦୁଇ ଭାଇ ଯିଏ ଅଛନ୍ତି, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରାଯିବ। ତେବେ ଯେଉଁଭଳି ଭାବରେ ଏଇ ଘଟଣାକୁ ନେଇକି ପୁରା ଚର୍ଚ୍ଚା ରାଜଧାନୀରେ ଚର୍ଚ୍ଚା ପାଇଥିଲା, ଆମେ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲୁ ଆଉ ତାଙ୍କ ପରିବାରର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଦୀପ୍ତି, ଯେଉଁଭଳି ଭାବରେ ଜଣାପଡ଼ୁଛି ଯେ ପୂର୍ବ ଶତ୍ରୁତାକୁ ନେଇକରି ଏମାନଙ୍କ ଭିତରେ ରହିଥିଲା। ଆମ୍ନା ସାମ୍ନା ଘର ଓ ଉଭୟ ଘର ଟୁକୁନା ଆଉ ଏ ଯେଉଁ ସାଗର ଓ ସୁଧୀର ପୃଷ୍ଟି ଦୁଇ ଭାଇ, ତାଙ୍କ ସହିତ ସବୁବେଳେ ପାଟିତୁଣ୍ଡ ଝଗଡ଼ା ଚାଲିଥିଲା। ଆଉ ସେଇଦିନ ହିଁ ତାଙ୍କ ଘର ନିକଟର ଯେଉଁଭଳି ଭାବରେ ଜନତା ନଗର ବସ୍ତି, ସେ ଅଞ୍ଚଳର ଯେଉଁଭଳି ଭାବରେ ମଙ୍ଗଳା ମନ୍ଦିର ପାଖରୁ ତାକୁ ସେମାନେ ଡାକି ନେଇଥିଲେ, ସେଇଠି ପାଟିତୁଣ୍ଡ ହୋଇଥିଲା। ସେଠାରେ ଟୁକୁନା ପ୍ରଥମେ ଛୁରୀ ମାରିଥିଲା। ତା ପରବର୍ତ୍ତୀ ସମୟରେ ସେମାନେ ତାଙ୍କୁ ନେଇକରି ଥାନାକୁ ଯାଉଥିଲେ, ସେହିପରେ ଏଇ ଘଟଣାଟି ଘଟିଛି। ତେବେ ଏଇ ଘଟଣାରେ ପୋଲିସ ଯେଉଁଭଳି ଭାବରେ 5 ଜଣଙ୍କୁ ଏବେ ଗିରଫ କରିଛି ଆଉ 12-13 ଜଣଙ୍କୁ ନଜରରେ ରଖିଛି ଓ ଯେଉଁ ଅଭିଯୁକ୍ତ 2 ଜଣଙ୍କୁ ମଧ୍ୟ ଗିରଫ କରିଛି, ସେମାନଙ୍କୁ ସବୁ କୋର୍ଟ ଚାଲାଣ କରାଯିବ। ଦୀପ୍ତି।
ଓକେ ହେମନ୍ତ, ଯେମିତି ସୂଚନା ଦଉଥିଲେ, ନିହାତି ଭାବରେ 5 ଜଣଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ନିହାତି ଭାବରେ ଯାହା ସୂଚନା ଦଉଥିଲେ, ଭଙ୍ଗାରୁଜା ଯେଉଁମାନେ କରିଥିଲେ 15 ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ଗଣମାଧ୍ୟମରେ ଯେଉଁ ଭିଜୁଆଲ ପ୍ରସାରଣ କରିଥିଲୁ ଆମେ, ସେଇ ଭିଜୁଆଲ ଆଧାରରେ 15 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି। ତେବେ ଏଥିରେ କୌଣସି ଦ୍ୱିମତ ନାହିଁ ହେମନ୍ତ ଯେ ଏଥିରେ ପୁରା ଘଟଣାରେ ସମ୍ପୃକ୍ତି ଥିବା ବ୍ୟକ୍ତିଙ୍କ ସଂଖ୍ୟା ବି ଆଗକୁ ବଢ଼ିପାରେ ଏବଂ ଯେଉଁମାନେ ବର୍ତ୍ତମାନ ଅଟକ ରଖିଛନ୍ତି, ଯେଉଁମାନଙ୍କୁ ଚିହ୍ନଟ କରାଯାଇଛି, ପଚରାଉଚରା କରାଯାଉଛି, ତାଙ୍କର ଗିରଫଦାରୀ ସଂଖ୍ୟା ବି ଅନ୍ୟପଟେ ବଢ଼ିପାରେ। 5 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଗିରଫ ହୋଇଛନ୍ତି ହେମନ୍ତ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଆଇନକୁ ହାତକୁ ନେବା, ତାପରେ PCR van ଭଙ୍ଗାରୁଜା କରିବା ଆଉ PCR staff ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ଦୁଇ ଜଣଙ୍କୁ ନିସ୍ତୁକ ମାଡ଼ ମାରିବା, ଏହି ଘଟଣାର ଯେଉଁଭଳି ଭାବରେ ପ୍ରଶାନ୍ତ ଦାସ ହିଁ ସେ ଅଞ୍ଚଳରେ ଇନଷ୍ଟିଗେଟ୍ କରିଥିଲେ, PCR ଭ୍ୟାନ୍କୁ ଅଟକାଇଥିଲେ, ନହେତ ପୋଲିସ ତାଙ୍କ କାର୍ଯ୍ୟରେ ଯେଉଁଭଳି ଭାବରେ ଘଟଣା ପରେ ସେମାନଙ୍କୁ ନେଇକି ଯାଉଥିଲା। ତେଣୁ ଇଏ ଗୋଟିଏ ନିଶ୍ଚିତ ଭାବରେ ଗୋଟେ ସଂଗଠିତ ଅପରାଧ ଭଳିଆ ହୋଇଥିଲା। ଯଦିଓ ଏହା ଉତ୍ତ୍ୟକ୍ତ ହୋଇଥିଲେ ସ୍ଥାନୀୟ ଲୋକେ, କିନ୍ତୁ ଯେଉଁଭଳି ଭାବରେ ଆଇନକୁ ହାତକୁ ନେଇଛନ୍ତି ଓ ଯେଉଁଭଳି ଭାବରେ PCR ଷ୍ଟାଫ୍କୁ PCR ଭଙ୍ଗାରୁଜା କରିବା ସହିତ ପୋଲିସ ଉପସ୍ଥିତିରେ ସେମାନଙ୍କୁ ମାରିଛନ୍ତି, ସେଇଥିପାଇଁ ସେମାନଙ୍କୁ ଗିରଫ କରାଯାଇଛି। ଆଉ ଏଇଥିରେ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି, ଅଧିକ ଚିହ୍ନଟ କରାଯାଉଛି, ଅଧିକ ତଦନ୍ତ କରାଯାଉଛି, ସେମାନଙ୍କୁ ମଧ୍ୟ ଏ ନେଇକରି ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ନେଇକରି ମଧ୍ୟ DCP ସ୍ପଷ୍ଟ ଭାବେ ସୂଚନା ଦେଇଛନ୍ତି। ଦୀପ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ହେମନ୍ତ କୁମାର ପି। ହେମନ୍ତ କୁମାର ଆମ ଇନପୁଟ ହେଡ୍ ବିସ୍ତୃତ ଭାବରେ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ଭୁବନେଶ୍ୱର ସିଆରପି ହତ୍ୟା ଘଟଣାରେ ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି, 15 ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇଛି ଏବଂ ଡିସିପି ଯାହା ସୂଚନା ଦେଇଛନ୍ତି କିଛି ସମୟ ତଳେ ଗଣମାଧ୍ୟମ ସମ୍ମୁଖରେ ଏବଂ ଆପଣମାନେ ବି ଦେଖୁଥିଲେ, ଯାହା ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ପ୍ରଶାନ୍ତ ଦାସ। ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର।